ବାଲେଶ୍ୱରର ଯୁବ ବ୍ୟବସାୟୀ ତଥା ସୁସଂଗଠକ ହୃଷିକେଶ ପଣ୍ଡା 38 ବର୍ଷ ବୟସରେ ହୃଦଘାତରେ ପରଲୋକ ଗମନ କରିଛନ୍ତି। ସ୍ୱର୍ଗତ ପଣ୍ଡାଙ୍କ ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ପ୍ରଥମେ ବାଲେଶ୍ୱର, ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମରଶରୀରକୁ ତାଙ୍କର ବାସଭବନକୁ ଅଣାଯାଇଥିଲା। ପରିବାର ବର୍ଗଙ୍କଠାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଶୋକାକୁଳ ଜଡ଼ିତ ଥିବା ପରିବେଶ ସୃଷ୍ଟି ହୋଇଥିଲା। ସ୍ୱର୍ଗତ ପଣ୍ଡା ଜଣେ ମେଳାପି, ମିଷ୍ଟଭାଷୀ ଏବଂ ପରୋପକାରୀ ମଣିଷ ଥିଲେ। ଏହି ପରିପ୍ରେକ୍ଷୀରେ ବ୍ୟବସାୟୀ କ୍ଷେତ୍ରରେ ସ୍ୱର୍ଗତ ପଣ୍ଡାଙ୍କ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିବା ଏଫ୍ଏମ୍ ଟ୍ରାଭେଲ୍ସ ନିର୍ଦ୍ଦେଶକ ରିତିକଜୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟାଳୟ ପରିସରରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ତାଙ୍କର ଫଟୋଚିତ୍ର ନିକଟରେ ମହମବତୀ ଜଳାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କର ବହୁବିଧ ଗୁଣ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଅଳ୍ପ ବୟସରେ ତାଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଅନେକ ପରିବାରକୁ ପ୍ରତିପୋଷଣ କରିବା ସହିତ ଆଗଧାଡ଼ିର ଏକ ଯୁବ ବ୍ୟବସାୟୀ ଭାବେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ମିତା ପଟ୍ଟନାୟକ, ମନୋରଞ୍ଜନ ମିଶ୍ର, ସମ୍ବିତ ବେହେରା ଏବଂ ଅଫିସର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ସ୍ମୃତି ସଭା ପରିଚାଳନା କରିଥିଲେ।
ପଣ୍ଡା ସିଏ ମୋର ସମବୟସ ଥିଲେ ମଧ୍ୟ ମୋତେ ସବୁବେଳେ ରାଜା ଭାଇ, ରାଜା ଭାଇ ବୋଲି ସମ୍ବର୍ଦ୍ଧନା କରନ୍ତି। ତାଙ୍କର ହଠାତ୍ ଅସୁସ୍ଥତା ରହି ସେ ହସ୍ପିଟାଲରେ ବିଗତ ଦିନ ଚିକିତ୍ସା ହେଉଥିଲେ ଏମ୍ସରେ। ଆଜି ତାଙ୍କର ଦେହାନ୍ତ ହେଇଛି ଆଉ ଆଜି ଆମେ ତାଙ୍କୁ ବହୁତ ମନେ ପକାଉଛୁ। ଆଉ ସିଏ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ସେଇ ପ୍ରତ୍ୟେକଟି ମୁହୂର୍ତ୍ତ ଆମେମାନେ ମନେ ପକାଉଛୁ। ତାଙ୍କ ସହିତ କାମ କରିବାର ଶୈଳୀ, ସେ ଆମମାନଙ୍କୁ ବୁଝାନ୍ତି କେମିତି କାମ କରାଯିବ, ଆଉ କାମ କରିବାର ଶୈଳୀ ସହିତ ସେମାନେ ଆମକୁ ହସ ଖୁସିରେ ଜୀବନଯାପନ କେମିତି କରାଯାଏ, ଠାକୁର ମାର୍ଗରେ ସେ ଲୋକ ଥିଲେ। ତେଣୁ ସେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ଆଉ ମୋର ପ୍ରାର୍ଥନା।
ହୃଷିକେଶ ପଣ୍ଡା ଆମର ସାନ ଭାଇ, ମୋ ସଂସ୍ଥାର ସହଯୋଗୀ, ବିଗତ 17-18 ବର୍ଷର ସହଯୋଗୀ ସେ। ତାଙ୍କର ଆଜି ହଠାତ୍ ମୃତ୍ୟୁବରଣରେ ଆମ ସମସ୍ତ ଅଫିସର ଷ୍ଟାଫ୍ ଏବଂ ମୋ ପରିବାର ଆମେ ଜଣକୁ ହରାଇଛୁ। ସ୍ତବ୍ଧ ନୀରବ ପ୍ରାର୍ଥନା କରିଥିଲୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କର ପରିବାରକୁ ଶକ୍ତି ଦେଉ। ଆଉ ଆମ ଗହଣରୁ ସେ ଆଜି ନଥିବାରୁ ଆମେ ବହୁତ ତାଙ୍କୁ ମନେ ପକାଉଛୁ। ତାଙ୍କର ଆତ୍ମା ପ୍ରଭୁ ଜଗନ୍ନାଥଙ୍କୁ ସ୍ୱର୍ଗପ୍ରାପ୍ତି ହେଉ।